ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ କଳ୍କୀ ଅବତାର ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମା ମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ବିଚାର ରଖିବା ଅମରନାଥରେ ଅଘଟଣ। ଅମରନାଥ ଯେଉଁଠି କୋଟି କୋଟି ଶ୍ରଦ୍ଧାଳୁ ସବୁ ଶିବ ଭକ୍ତମାନେ ପ୍ରତିବର୍ଷ ଏହି ମାସରେ ଯାତାୟାତ କରନ୍ତି ଏବଂ ଭଗବାନ ଶିବଙ୍କୁ ଦର୍ଶନ କରିବା ଅର୍ଥେ। କିନ୍ତୁ ସେଠି ଏକ ବିପରୀତ ଆଉ ଅଘଟଣ ଘଟଣା ଦେଖିବାକୁ ମିଳିଛି। କ'ଣ ନା, ବାବା ବର୍ଫି ଯିଏ ଅଛନ୍ତି, ସିଏ ତରଳି ଯାଇଛନ୍ତି ବା ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏ କାହିଁକି ଅଘଟଣ? 29 ଜୁନ ମାସରେ ଥିଲେ, କିନ୍ତୁ 5 ଜୁଲାଇରେ ଆଉ ନାହାନ୍ତି। ଆଉ କୁହାଯାଉଛି ଯେ ଅତି ମାତ୍ରାରେ ଗରମ ହେବା ଦ୍ୱାରା ସେ ବରଫାକୃତ ଶିବଲିଙ୍ଗ ଥିଲା, ତାହା ତରଳି ଯାଇଛି, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଇଏ ଏକ ଦୁଃଖଦ ଖବର। ଶଙ୍କର ଭଗବାନ ହେଉଛନ୍ତି ସଂହାରକର୍ତ୍ତା, ଆଉ ସେ ସଂହାରକର୍ତ୍ତାଙ୍କର ଅନ୍ତର୍ଧ୍ୟାନ ଏହା କି ପ୍ରକାରର ସଂକେତ ଯେ ଭଗବାନ ଶଙ୍କରଙ୍କର ଅନ୍ତର୍ଧ୍ୟାନ ହେଇଯିବା। କୋଟି କୋଟି ଶ୍ରଦ୍ଧାଳୁଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଅମରନାଥ ସ୍ଥାନରେ ଏହି ପ୍ରକାରର ଅଘଟଣ କି ପ୍ରକାର ସଂକେତ ଜନମାନସକୁ ଦେଉଛି, ତାହା ବିଚାର କରିବାର ସମୟ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କ'ଣ ଲେଖିଥିଲେ? ଗ୍ରାମ ଦେବତା ଏ ପୃଥ୍ୱୀ ଛାଡ଼ି ଚାଲି ଯିବେ, ଆଉ ମହିମଣ୍ଡଳରେ ଗଙ୍ଗା ଦେବୀ ନ ରହିବେ। ଆଉ ଯେତେବେଳେ କଳିଯୁଗ ସରିବ, ସତ୍ୟଯୁଗର ଆଗମନ ହବ, ଭଗବାନ କଳ୍କୀ ତାଙ୍କ ସଂହାର କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଯିବେ, ଆଉ ସେତେବେଳେ ଗ୍ରାମ ଦେବତା ପୃଥ୍ୱୀ ଛାଡ଼ି ଚାଲିଯିବେ, କୌଣସି ମନ୍ଦିରରେ ଦେବୀ ଦେବତା ରହିବେ ନାହିଁ। ଏଇଭଳି ଅଘଟଣ ଦେଖିବାକୁ ମିଳିବ। ଆଉ ଗଙ୍ଗା ଦେବୀ ମଧ୍ୟ ଏ ମର୍ତ୍ତ୍ୟମଣ୍ଡଳରେ ରହିବେନି, ଯାହା 600 ବର୍ଷ ପୂର୍ବରୁ କାଗଜ କଲମ ନଥିଲା ବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ ଲେଖିଦେଇ ଯାଇଛନ୍ତି ତାଳପତ୍ର ପୋଥିରେ। ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ପୃଥିବୀ ଫାଳ ହେଲେ ହୋଇବ, ଆଉ ଅଚ୍ୟୁତ ବଚନ ଚ୍ୟୁତ ନୋହିବ। ଏ ପୃଥିବୀ ଦି ଭାଗ ହୋଇପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ, ମହାପୁରୁଷଙ୍କର ବାଣୀ କେବେ ହେଲେ ବି ଭୁଲ ହେବ ନାହିଁ। ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ, ରାହୁଲ ଗାନ୍ଧୀ ଏ ଗଣତନ୍ତ୍ରର ସର୍ବଶ୍ରେଷ୍ଠ ମନ୍ଦିରରେ ଶଙ୍କର ଭଗବାନଙ୍କୁ ଉପସ୍ଥାପନ କରିଥିଲେ, ଶଙ୍କର ଭଗବାନଙ୍କର ଫଟୋ ଦେଖାଇଥିଲେ। ତାହା ସଂହାର କାର୍ଯ୍ୟର ଏକ ନିଦର୍ଶନ ଏବଂ ପ୍ରମାଣ ମିଳୁଥିଲା। ଆଜି ଶଙ୍କର ଭଗବାନଙ୍କର ଆଉ ଅମରନାଥରୁ ଅନ୍ତର୍ଧ୍ୟାନ ହେବା ଆଉ ଗୋଟିଏ ପ୍ରମାଣ ମିଳୁଛି। ଏ ଶଙ୍କର ଭଗବାନଙ୍କର ସଂହାର କାର୍ଯ୍ୟ ଆରମ୍ଭ ହେଇଗଲାଣି, ଅର୍ଥାତ୍ ଭଗବାନ କଳ୍କୀଙ୍କର ନିର୍ଦ୍ଦେଶରେ ଏ ସଂହାର କାର୍ଯ୍ୟ ବହୁତ ଶୀଘ୍ର ହେବାକୁ ଯାଉଅଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆସାମରେ ପ୍ରବଳ ବନ୍ୟା, ପ୍ରବଳ ବନ୍ୟାରେ ଶହ ଶହ ଲୋକଙ୍କର ପ୍ରାଣ ଚାଲିଯାଉଛି। ଆଉ ସେପଟେ ଜାମ୍ମୁ କାଶ୍ମୀରରେ ଅମରନାଥରେ ପ୍ରବଳ ଗରମି ସକାଶେ, ପ୍ରବଳ ଉତ୍ତାପ ସକାଶେ ସେଠି ବରଫ ତରଳିବାରେ ଲାଗିଛି ଏ ଅତ୍ୟଧିକ ଗରମ ପ୍ରଭାବରେ। କିନ୍ତୁ 2 ଦିନ ପରେ ପୁନଶ୍ଚ ଏ ପାଗରେ ପରିବର୍ତ୍ତନ ହେଇଛି ଏବଂ ଅତ୍ୟଧିକ ବର୍ଷା ହେବା ଦ୍ୱାରା ସରକାର ଅମରନାଥ ଯାତ୍ରାକୁ ସ୍ଥଗିତ କରିଛନ୍ତି। 2 ଦିନ ପୂର୍ବରୁ ପ୍ରବଳ ଗରମ ସକାଶେ ବର୍ଫିନାଥଙ୍କ ଅନ୍ତର୍ଧ୍ୟାନ ହେବା ଏବଂ 2 ଦିନ ପରେ ଅତିବୃଷ୍ଟି ସକାଶେ ଏ ବର୍ତ୍ତମାନ ସମୟରେ ଅମରନାଥ ଯାତ୍ରାକୁ ବାଧା ସୃଷ୍ଟି ହେବା, ଇଏ ବହୁତ ବଡ଼ ସଂକେତ ଦେଉଛି। ମହାପୁରୁଷ ସେଇଥିପାଇଁ କହିଲେ, ବର୍ତ୍ତମାନର ସମୟ ପରିସ୍ଥିତି ଆଉ ଭଲ ନାହିଁ। ସେଥିପାଇଁ ତ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସଂସାର ସମୟ ଅତି ମାୟାମୟ, ସମୟକୁ ପୂଜା କର, ସଂଜ୍ଞାହୀନ ହେଲେ ଭେଳା ବୁଡ଼ିଯିବ, ନ ରହିବ ଥଳ କୂଳ। କହିଲେ ସଂସାର ସମୟକୁ ବୁଝିବାକୁ ଚେଷ୍ଟା କର। ଏ ସଂସାର ସମୟ ଅତି ମାୟାମୟ। ଏ ଭଗବାନଙ୍କ ମାୟାରେ ପ୍ରତି ମୁହୂର୍ତ୍ତରେ ସଂସାର ଭିତରେ ବିଦ୍ୟମାନ ହେଇଛି। ଏ ମାୟାର ପ୍ରଭାବ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ତାକୁ କଳନା କରିବା ସମ୍ଭବ ନୁହଁ। ଦେବତାମାନେ ଯୋଉଠି ବ୍ରହ୍ମା ଶିବ ବି ଏ ମାୟାରୁ ବର୍ତ୍ତି ପାଇନାହାନ୍ତି, ଏ ସାଧାରଣ ମାନବ କ'ଣ ବର୍ତ୍ତିବେ? ତେଣୁ ଏ ସଂସାର ସମୟ ଅତି ମାୟାମୟ, ସମୟକୁ ପୂଜା କର। ଯେଉଁ ସମୟ ଅଛି ସେ ସମୟକୁ ଠିକ ଭାବରେ ବୁଝିବା ଦରକାର। ଆଉ ଯଦି ସମୟକୁ ବୁଝି ନ ପାରିବ, ସଂଜ୍ଞାହୀନ ହେଲେ ଭେଳା ବୁଡ଼ିଯିବ, ନ ରହିବ ଥଳ କୂଳ। ଆଉ ମହାପୁରୁଷ କହୁଛନ୍ତି, ସଂଜ୍ଞାହୀନ ହେଲେ ଭେଳା ବୁଡ଼ିଯିବ, ଆଉ ଥଳ କୂଳ କିଛି ରହିବ ନାହିଁ। ଏ ସମୟ ସମସ୍ତେ ବୁଝିବା ଆବଶ୍ୟକତା ଅଛି।
ଆଉ ମହାପୁରୁଷଙ୍କ ମାଳିକାକୁ ବୁଝିବାର ଆବଶ୍ୟକତା ଅଛି। ଏବେ ବୁଝି ନିଜ କର୍ମ ଧର୍ମକୁ ସୁଧୁରିବାର ଆବଶ୍ୟକତା ଅଛି। ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।